ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ଟପ୍ ଲେବୁଲରେ ପହଞ୍ଚିଥିବେ ବୋଲି ମୁଁ ଆଶା କରୁଛି। ଆଗାମୀ ଯେତେ ଯାହା ବି ସବୁ ଏକ୍ଜାମ୍ ଆସୁଛି, ତା ପାଇଁ ଆପଣମାନେ ମଧ୍ୟ ବହୁତ ମାତ୍ରାରେ ପ୍ରିପାରେସନ୍ ମଧ୍ୟ ହେଉଥିବେ। ଅସୁବିଧା ଏଥିପାଇଁ ଯେ ଭିଡ଼ିଓ ସବୁଦିନ ଟିକେ ଆସିପାରୁନି, ମୋର ଦେହ ଖରାପ ସକାଶେ ମୁଁ ଆପଣମାନଙ୍କ ପାଇଁ 2-3 ଦିନ ଥରେ ଭିଡ଼ିଓ ଆଣିପାରୁଛି। ବହୁତ ମାତ୍ରାରେ ମୋ ଦେହ ଖରାପ, ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଆଣିଛି। ତଥାପି ଆପଣମାନଙ୍କୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛି ଯେ ଆପଣମାନେ ସମସ୍ତେ ମଧ୍ୟ ଥମ୍ବନେଲ୍ରେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆପଣମାନଙ୍କୁ ଏଇ ଗୋଟେ ପେପର କଟିଂ ମଧ୍ୟରେ ଆପଣମାନଙ୍କୁ ମଧ୍ୟ କହିଦେଉଛି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତା 2025ର ସବୁତକ ଯାହା ବି ତାର ଉନ୍ନତି ବା ଓଡ଼ିଶାର ଯାହା ବି ତାର ଉନ୍ନତି ହେବ, ସବୁ ବିଷୟ ଆଲୋଚନା କରାଯାଇଛି। ମୁଁ ବାକି ଆପଣମାନଙ୍କର ସୁବିଧା ଅନୁଯାୟୀ ଗୋଟେ ଭଲ ଜିନିଷଟେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ବା ଆପଣମାନଙ୍କ ଉନ୍ନତି ପାଇଁ, ସେଇଟା ହେଉଛି ନିଯୁକ୍ତି ଉପରେ। ଫାଇନାଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଦେଇଛନ୍ତି ଯେ ସବୁ ବିଭାଗକୁ ଯେ ନିଯୁକ୍ତି ପ୍ରକ୍ରିୟା ଯାହା ସବୁ ଭ୍ୟାକେନ୍ସି ଅଛି ତାହା ପୂରଣ କରିବା ପାଇଁ ଏବଂ ଯାହା ସବୁ ପରୀକ୍ଷା ହୋଇଯାଇଛି ତା ଉପରେ ଜଲ୍ଦି ସେମାନେ ଆକ୍ସନ୍ ନେବା ପାଇଁ ମଧ୍ୟ ସବୁ କିଛି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମୁଁ ଆପଣମାନଙ୍କୁ ଏଇଠି ସବୁ ତ ଏତେ ଜିନିଷ ପଢ଼ିଲା ବେଳକୁ ମାନେ ଆପଣମାନଙ୍କୁ ବୋର୍ ଲାଗେ, ବାକି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ନିଯୁକ୍ତି ବିଷୟରେ ଯାହା ସବୁ ଆଲୋଚନା ମଧ୍ୟ ହେଇଛି, ମୁଁ ଆପଣମାନଙ୍କୁ ଏଇଠି ମଧ୍ୟ ଦେଖେଇ ଦେଉଛି, ଆପଣମାନେ ଏଇଠି ପଢ଼ିପାରିବେ। ଦେଖନ୍ତୁ, ରାଜ୍ୟ ସରକାର 2025 ନୂଆ ବର୍ଷକୁ ସ୍ୱାଗତ କରିବା ପୂର୍ବରୁ କେତେକ ବଡ଼ ଧରଣର କାର୍ଯ୍ୟକ୍ରମ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି 2025ରେ ସରକାର ନିଯୁକ୍ତି ଉପରେ ପ୍ରାଧାନ୍ୟ ଦେବାକୁ ଯୋଜନା କରିଛନ୍ତି। ମାନେ କେତେ ଅଧିକରୁ ଅଧିକ ନିଯୁକ୍ତି କେମିତି ଦିଆଯିବ, ସେମିତି ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଜାନୁଆରୀ ଭିତରେ କେଉଁ ବିଭାଗରେ କେତେ ପଦ ଖାଲି ଅଛି ସେ ସମ୍ପର୍କରେ ରିପୋର୍ଟ ଦାଖଲ କରିବେ। ଦେଖନ୍ତୁ, ଜାନୁଆରୀ ମାସ ଭିତରେ ଯାହା ସବୁ ତାର ପଦ ଖାଲି ଅଛି ସବୁତକ ଦାଖଲ କରିବେ ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ସବୁ ବିଭାଗର ସଚିବମାନଙ୍କୁ, ଯିଏ ସଚିବ ମୁଖ୍ୟ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଜଲ୍ଦି ଜଲ୍ଦି ଏସବୁ ପଦ ସବୁ ପୂରଣ କରିବା ପାଇଁ। ଏବଂ ଜିଲ୍ଲା ସ୍ତରରେ ବି ନିଯୁକ୍ତି ପ୍ରକ୍ରିୟା ଏବଂ ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ମଧ୍ୟ ଭ୍ୟାକେନ୍ସି ଅଛି ତାହା ମଧ୍ୟ କେମିତି ପୂରଣ ହେବ। ଏବଂ ବଜେଟ୍ ଉପସ୍ଥାପନା ପୂର୍ବରୁ ଆପଣମାନଙ୍କୁ ମଧ୍ୟ ସବୁ କିଛି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେଇ ଅନୁସାରେ ଆପଣମାନେ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ। ଏବଂ ଦେଖନ୍ତୁ, 2025 ଭିତରେ ମଧ୍ୟ ଆପଣ ଚାକିରି ଖଣ୍ଡେ ମଧ୍ୟ, ସରକାରୀ ଚାକିରି ଖଣ୍ଡେ ମଧ୍ୟ କରିବେ। ସେଇ ଅନୁସାରେ ଆପଣମାନେ ପୁରା ଫୁଲ୍ ପ୍ରିପାରେସନ୍ ହେଇକି ହିଁ ରୁହନ୍ତୁ, କାହିଁକିନା ସବୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସବୁ ଜଲ୍ଦି ଜଲ୍ଦି ମଧ୍ୟ ଜାନୁଆରୀ ମାସ ଭିତରେ ଯାହା ସବୁ ପଦ ସବୁ ଖାଲି ପୂରଣ ହେବ ଏବଂ ଯାହା ମଧ୍ୟ ଅଧା ଅଧି ରହିଯାଇଛି ତାହା ମଧ୍ୟ ତା ଉପରେ ମଧ୍ୟ ଯେତେ ସବୁ ପରୀକ୍ଷା ସବୁ ବାକି ଅଛି ସବୁତକ ପରୀକ୍ଷା ହେବ, ଆପଣମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ପୁରା ଫୁଲି ପ୍ରିପାରେସନ୍ ହୁଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ମନରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଥିବ, ଯେବେ ଆମର ପୋଷ୍ଟ ବାହାରିବ ତାପରେ ଆମେ ଯାଇକି ପ୍ରିପାରେସନ୍ କରିବା। ସେଇଟା ଆପଣଙ୍କର ହେଉଛି ଭୁଲ ନିଷ୍ପତ୍ତି, କାହିଁକିନା ଯେତେ ଯାହା ସବୁ ବି ସିଲାବସ୍ ଆପଣମାନେ 2 ମାସ କିମ୍ବା 3 ମାସ କିମ୍ବା 4 ମାସ 5 ମାସ ଆପଣମାନେ ସାରିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କ ମନରେ ମଧ୍ୟ ଭ୍ରମ ଆସୁଥିବ ଯେ ଗୁଡ଼ାଏ ୟୁଟ୍ୟୁବର ମାନେ ମଧ୍ୟ ଅଛନ୍ତି, 2 ମାସରେ CGL clear ହେଇଯିବ, 3 ମାସରେ CGL clear ହେଇଯିବ, OSSSCGL। ଏଇଟା କେବେ ବି ସମ୍ଭବ ନୁହଁ। କାରଣ ଦେଖନ୍ତୁ, ଆପଣମାନଙ୍କର ଯଦି ଆପଣ ଫୁଲ୍ ଡେଡିକେସନରେ ସିଲାବସ୍ ସାରୁଛନ୍ତି, ଆପଣମାନେ ମଧ୍ୟ 6 ମାସରେ ସିଲାବସ୍ ସାରିବେ, ତାପରେ ଆପଣ 6 ମାସ ପ୍ରିପାରେସନ୍ ହେବେ। ଏମିତି ହେଲା ବେଳକୁ ଆପଣମାନେ ଦେଢ଼ ବର୍ଷ 2 ବର୍ଷ ଏମିତି ହେଇଯାଏ। କିନ୍ତୁ ଯେଉଁମାନେ ବି ପୂର୍ବରୁ ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ମଧ୍ୟ ସବୁକିଛି ମାନେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି, ସେଇମାନଙ୍କ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସେମାନେ ପୁରା ଫୁଲି ପ୍ରିପାରେସନ୍ ହେଇକି ହିଁ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସରକାରୀ ଚାକିରିଟିଏ ମଧ୍ୟ କରିବେ। ସେ ଅନୁସାରେ ଆପଣମାନେ ପୁରା ଫୁଲି ନିଜକୁ ମାନେ ପ୍ରିପେୟାର ହିଁ କରନ୍ତୁ ଯେ ଯେବେ ବି ପୋଷ୍ଟ ଆସିବ 2-3 ମାସ ଭିତରେ ତାର ଏକ୍ଜାମ୍ କରିଦେଉଛି।
ପ୍ରିଲିମିନାରୀ ଦେଖନ୍ତୁ, OSSSର ପ୍ରିଲିମିନାରୀ, ତାପରେ ମେନ୍, ତ ସବୁ କିଛି ଅଛି। ସେ ଅନୁସାରେ ଆପଣମାନେ ପୁରା ଟପ୍ ଲେବୁଲରେ ପୁରା ପରିଶ୍ରମ ହିଁ କରନ୍ତୁ। ଏବଂ ଅଯଥା ୟୁଟ୍ୟୁବର ମାନଙ୍କର ଯେଉଁମାନେ ବି କହୁଛନ୍ତି ଯେ ତମେ 15 ଦିନରେ ପ୍ରିପାରେସନ୍ ହେଇକି ଆପଣ ଚାକିରି କରିଯିବେ, ଏଇଟା ପୁରା ଫୁଲ୍ 15 ଦିନ, 3 ମାସ, 6 ମାସ, ଏଇଟା ଆପଣମାନେ ଅଯଥା ଭୁଲରେ ବି ଏମିତି ମାନେ ୟୁଟ୍ୟୁବରଙ୍କ କଥା ଶୁଣନ୍ତୁ ନାହିଁ। ନିଜ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ହେବେ। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।